ଭଦ୍ରକରେ ପହଞ୍ଚିଥିଲା ପୂର୍ଵତନ କେନ୍ଦ୍ରମନ୍ତ୍ରୀ ଅର୍ଜୁନଚରଣ ସେଠିଙ୍କ ପାର୍ଥିବ ଶରୀର। ଜନ୍ମସ୍ଥାନରେ ଦିଆଗଲା ଅନ୍ତିମ ବିଦାୟ। ଭଦ୍ରକ ପୂର୍ଵତନ କେନ୍ଦ୍ରମନ୍ତ୍ରୀ ଅର୍ଜୁନଚରଣ ସେଠିଙ୍କ ପାର୍ଥିବ ଶରୀର ଭଦ୍ରକରେ ପହଞ୍ଚିଥିଲା। ପାର୍ଥିବ ଶରୀରକୁ ଏକ ଶୋଭାଯାତ୍ରା ସହ ପରିକ୍ରମା କରିବା ପରେ ଭଦ୍ରକ ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ କିଛି ସମୟ ପାଇଁ ରଖାଯାଇଥିଲା। ଅର୍ଜୁନଙ୍କ ପାର୍ଥିବ ଶରୀର ତାଙ୍କ ସମର୍ଥକମାନେ ଶେଷ ଦର୍ଶନ କରିଛନ୍ତି। ଜିଲ୍ଲାର ବିଭିନ୍ନ ଦଳର ବରିଷ୍ଠ ନେତା ଓ ସମର୍ଥକ ଶେଷ ଦର୍ଶନ କରିଛନ୍ତି। ଏହାପରେ ମୃତଦେହକୁ ନିଜ ଜନ୍ମସ୍ଥାନ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଉଡ଼ଙ୍ଗ ପଞ୍ଚାୟତ ସ୍ଥିତ ବାସଭବନକୁ ନିଆଯାଇଥିଲା। ସେଠାରେ ରୀତିନୀତି ଅନୁଯାୟୀ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା।
ଏମିତି ଲୋକ ଥିଲେ, ଖାଲି ଅବିଭକ୍ତ ବାଲେଶ୍ୱର, ଭଦ୍ରକ, ସାରା ଓଡ଼ିଶା କ'ଣ, ଭାରତବର୍ଷରେ ପରିଚିତ। ନିସ୍ୱାର୍ଥପର, ସଚୋଟ କର୍ମୀ, ଗରିବ ଲୋକଙ୍କ ଦୁଃଖ ବୁଝିବା ଲୋକ। ଏରିଆର ଚାଷର ଉନ୍ନତି ତାଙ୍କର ପ୍ରଧାନ ଲକ୍ଷ୍ୟ, ଶିକ୍ଷାର ଉନ୍ନତି। ସର୍ବୋପରି 50 ବର୍ଷର ଇତିହାସ କହିଲେ ଅତ୍ୟୁକ୍ତି ହେବନି। ଅର୍ଜୁନ ସେଠୀ ପିତାମହ ଭୀଷ୍ମ କହିଲେ ଅତ୍ୟୁକ୍ତି ହେବନି। ସେ ଗରିବ ଲୋକ, ହୃଦୟର ମଣିଷ, ସମସ୍ତଙ୍କୁ ସାଥିରେ ନେଇ ଏ ଅଞ୍ଚଳକୁ ପ୍ରଗତି ପଥରେ ଆଗେଇ ନେବା ତାଙ୍କର ଉଦ୍ୟମ ଜାରି ରହିଥିଲା। ସମସ୍ତଙ୍କୁ ସେ ସହଯୋଗ କରୁଥିଲେ। ଆଜି ତାଙ୍କ ଅବର୍ତ୍ତମାନରେ ଏ ଅଞ୍ଚଳ ବହୁତ ଦିନ ପଛକୁ ଚାଲିଯିବ ବୋଲି ଆମେ ଆଶା କରୁଛୁ।
ଦୁଃଖର ଦିନ। ସାରା ଓଡ଼ିଶା, ସାରା ଭାରତବର୍ଷ, ସେଥିରେ ଏ ଭଦ୍ରକ ମାଟି ଆଜି ତାଙ୍କୁ ଝୁରୁଛି। ଏ ମହନୀୟତା ଯେଉଁ ନେତାଙ୍କ ପାଖରେ ଥିଲା, ସେ ଆମର ଏ ଭଦ୍ରକରେ ଥିଲେ ଭୀଷ୍ମ ପିତାମହ ସଦୃଶ। ତାଙ୍କ ନେତୃତ୍ୱରେ ସାରା ଓଡ଼ିଶାର ଅଗଣିତ ଜନତା ତାଙ୍କର ବିୟୋଗରେ ମର୍ମାହତ। ନିଜେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ନିଜର ଶୋକବାର୍ତ୍ତାରେ ଏ ଯେଉଁ ଅପୂରଣୀୟ କ୍ଷତି କଥା ଅନୁଭବ କରିଛନ୍ତି, ପ୍ରକୃତରେ ତାକୁ ପୂରଣ କରିହେବନି। ଆମେ ବି ଅନୁଭବ କରୁଛୁ, ଏ ଭଦ୍ରକ ମାଟି ପାଇଁ ଗୋଟେ ଅପୂରଣୀୟ କ୍ଷତି ହେଇଗଲା। ଝଡ଼ର ଇଗଲ ସେ ଥିଲେ। ଏ ସାରା ଭାରତବର୍ଷର ନୀତି ନିୟମ ସମସ୍ତ କଥାକୁ ଟେକ୍ନିକ୍ କରି ସେ ଅନୁଭବ କରୁଥିଲେ ଏବଂ ଜନସାଧାରଣଙ୍କ ପାଖରେ ପହଞ୍ଚାଉଥିଲେ। ଆଜି ଆମେ ସମସ୍ତେ ମର୍ମାହତ। ଗଭୀର ଦୁଃଖ ପ୍ରକାଶ କରି ମୁଁ ଅନୁଭବ କରୁଛି, ଯୁବକମାନଙ୍କ ପାଇଁ ସେ ଥିଲେ ଚିର
ଭଦ୍ରକ ଜିଲ୍ଲା ତା ମୁରବୀକି ହରାଇଗଲା ଏବଂ ଅର୍ଜୁନ ବାବୁ କେନ୍ଦ୍ରମନ୍ତ୍ରୀ ଥିବାବେଳେ ଭଦ୍ରକରେ ଯେତେ ପ୍ରଗତିକର କାର୍ଯ୍ୟ କରିଛନ୍ତି, ଅନ୍ୟ କେହି କରିନି।
ଆଜି ସାର୍ ଆମ ଗହଣରେ ନାହାନ୍ତି, ବିଶ୍ୱାସ କରି ହେଉନାହିଁ ଯେ ମୁଁ ନିଜର ପରିଚୟ, ମୁଁ ଜଣେ ପ୍ରଫୁଲ୍ଲ କୁମାର ଜେନା ବୋଲି ଯଦି ଆଜି ଓଡ଼ିଶାରେ କେହି ଜାଣିଛନ୍ତି, ମୁଁ ତାଙ୍କ ପାଇଁ ପରିଚିତ ଆଉ ସେ ମୋ ରାଜନୈତିକ ଗୁରୁ। ଓଡ଼ିଶା ଇତିହାସରେ ଲମ୍ବା ସମୟ, ଦୀର୍ଘ 50 ବର୍ଷ ଧରି ରାଜନୀତିରେ ସକ୍ରିୟ ଭାବରେ କ୍ଷମତାରେ ଥାଇ ତାଙ୍କ ଦେହରେ କଳଙ୍କ ବୋଲି କଣ ଟିକେ ହେଲେ ଲାଗିନାହିଁ। ଜଣେ ନିଷ୍କଳଙ୍କ ବ୍ୟକ୍ତିତ୍ୱ। ଆଉ ଭଦ୍ରକ ବାଲେଶ୍ୱର ଜିଲ୍ଲାର ଯେତେ ବିକାଶ ହେଇଛି, ତାଙ୍କ ସମୟରେ ହେଇଛି। ସାଳନ୍ଦୀ ସଂସ୍କାର କୁହନ୍ତୁ, ରାଞ୍ଜିଆ ଓଭରବ୍ରିଜ କୁହନ୍ତୁ, ଆପଣଙ୍କର ସୋର ଓଭରବ୍ରିଜ କୁହନ୍ତୁ, ବାମ୍ବତା କେନାଲ କୁହନ୍ତୁ, ଯେତେ ସବୁ କାର୍ଯ୍ୟକ୍ରମ ଆମ ଭଦ୍ରକ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ ହେଇଛି, ସାର୍ଙ୍କ ସମୟରେ ହେଇଛି। ଆଉ ଅର୍ଜୁନ ବାବୁ ସଂସଦୀୟ ଦଳ ନେତା ଥିଲେ, କେନ୍ଦ୍ରମନ୍ତ୍ରୀ ଥିଲେ, ମୋର ରାଜନୈତିକ ଗୁରୁ ଥିଲେ। ତାଙ୍କ ବିୟୋଗରେ ମୁଁ ଅତି ମର୍ମାହତ।
ଗ୍ରାମର ଲୋକ ଆପଣ?
ଗ୍ରାମର ଲୋକ। ତାଙ୍କର ଅତି ମୁଁ ପ୍ରିୟ। ସେ ବୁଢ଼ା ହେଲେ ମୁଁ ଟୋକା, କିନ୍ତୁ ମୋତେ ସେ ମୈତ୍ର ଡାକନ୍ତି। ମୋ ନାଁ ଅର୍ଜୁନ, ତାଙ୍କ ନାଁ ବି ଅର୍ଜୁନ। ମୋତେ ମୈତ୍ର ଡାକନ୍ତି। ଆଜି ସେ ଚାଲିଗଲେ।
ସେ ବିଷୟରେ କେଉଁଠି ମାଷ୍ଟର ଟିଚର ସର୍ଟ ହେଲେ ସବୁବେଳେ ପାଇଁ ସେ ବିଷୟରେ ସେମାନେ ଫୋକସ୍ ଦିଅନ୍ତି। ଆଜି ତାକୁ ଆମେ ହରେଇକି ବହୁତ ମର୍ମାହତ, ବହୁତ ଦୁଃଖିତ ପ୍ରକାଶ କରୁଛୁ।
ପଞ୍ଚାୟତ ଗର୍ବ ଗୌରବ ଅର୍ଜୁନ ବାବୁ ଅମର ରହେ, ଅମର ରହେ, ଅମର ରହେ। ଭଦ୍ରକ ଜିଲ୍ଲାର ଗର୍ବ ଗୌରବ ଅର୍ଜୁନ ବାବୁ ଅମର ରହେ, ଅମର ରହେ, ଅମର ରହେ।